ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାରକାଠାରେ ବିଜେପି ମହିଳା ସଂଗଠନ ପକ୍ଷରୁ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାରୀମାନଙ୍କ ହକ୍ ପାଇଁ ଆବଶ୍ୟକ ପଦକ୍ଷେପ ନେଉଥିବା ବେଳେ ବିଧାନସଭା, ଲୋକସଭାରେ ନାରୀମାନଙ୍କ ପାଇଁ 33 ଭାଗ ସଂରକ୍ଷଣ କରିବାକୁ 2023ରୁ ଆଣିଥିବା ବିଧେୟକ ଏବେ ଲୋକସଭାରେ ବିଲ୍ ପାସ୍ ହେବାକୁ ଯାଉଛି। ଏହାକୁ ନେଇ ସମଗ୍ର ଦେଶର ନାରୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଦକ୍ଷେପକୁ ପ୍ରଶଂସା କରିବା ସହିତ ଦେଶବ୍ୟାପୀ ଉତ୍ସାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାରକାଠାରେ ନାରୀମାନେ ଏକତ୍ରିତ ହୋଇ ଉତ୍ସବ ପାଳନ କରିଛନ୍ତି। ବିଜେପି ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ପୂର୍ବତନ ସାଂସଦ ରୀତା ତରେଇ, ସମାଜସେବୀ ମିନତୀ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ବ୍ଲକ ଉପାଧ୍ୟକ୍ଷା ବିଶ୍ୱବିଜୟିନୀ ମିଶ୍ର, ଦୀପ୍ତିରେଖା ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ୟମ କ୍ରମେ ମହିଳାମାନଙ୍କ ପାଇଁ ସଂସଦ ଓ ବିଧାନସଭାରେ 33 ଭାଗ ସ୍ଥାନ ସଂରକ୍ଷଣ ସମ୍ଭବ ହୋଇପାରିଛି ବୋଲି ମତବ୍ୟକ୍ତ କରିବା ସହ ମୋଦିଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏହା ପୂର୍ବରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତରୁ ଆସିଥିବା ଶହ ଶହ ସଂଖ୍ୟାରେ ମହିଳାମାନେ ଶାନ୍ତି ବଜାରରୁ ଏକ ଶୋଭାଯାତ୍ରାରେ ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ।
ଦୀପ୍ତିରେଖା ମିଶ୍ର, ରାଜ୍ୟ ପରିଷଦ ସଦସ୍ୟ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସଂସଦରେ ମହିଳାମାନଙ୍କର ବିଧାନସଭା ଓ ଲୋକସଭାରେ 33% ସ୍ଥାନ ସଂରକ୍ଷଣ ପାଇଁ ବିଲ୍ ପାରିତ କରିଛନ୍ତି। ଯଦିଓ 2023 ମସିହାରୁ ଏ ବିଲ୍ ପାରିତ ହୋଇସାରିଛି, ବର୍ତ୍ତମାନ ସଂସଦରେ ତାହା କିପରି ଭାବରେ କାର୍ଯ୍ୟକାରୀ ହେବ ସେ ନେଇ ବୈଠକ ଚାଲିଛି ଏବଂ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ସରକାର ଏ 33% ବିଧାନସଭା ଓ ଲୋକସଭା ସ୍ତରରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟିତ ଏବଂ ବଦ୍ଧପରିକର। ଏ ଆଗରୁ 50 ଭାଗ ମହିଳାମାନଙ୍କୁ ଜିଲ୍ଲା ପରିଷଦ ବା ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସଂରକ୍ଷଣ ଥିଲା, କିନ୍ତୁ ଆଜି ଯେଉଁ ବିଧାନସଭା ଓ ଲୋକସଭାରେ ମହିଳା ସଶକ୍ତିକରଣକୁ ଆଗକୁ ଆଣିବାକୁ ହେଲେ ଆମେ ବିଧାନସଭାରେ ଆମର ମତ ରଖିପାରିବୁ, ଲୋକସଭାରେ ମହିଳାମାନେ ନିଜର ମତ ରଖିପାରିବେ। ଆମର ଓଡ଼ିଶା ଏବଂ ଭାରତ ମହିଳାମାନଙ୍କୁ କିପରି ଭାବରେ ସମ୍ମାନ ଦିଏ, କିପରି ଭାବରେ ଆଗାମୀ ଦିନରେ ମହିଳା ନେତୃତ୍ୱ ଦେଶ ପାଇଁ ଆବଶ୍ୟକ, ଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଏ ବିଲ୍ର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଏଥିପାଇଁ ଯେଉଁ ମହିଳା ନେତ୍ରୀମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେମାନେ ଅନେକ ଭାବରେ ଖୁସି ଏବଂ ଉତ୍ସାହଜନକ, କିପରି ଭାବରେ ଆଗାମୀ ଦିନରେ ସେମାନେ ନିଜ ଅଞ୍ଚଳରୁ ବିଧାୟିକା ହେବେ ଏବଂ ମେମ୍ବର ଅଫ୍ ପାର୍ଲାମେଣ୍ଟ ବା MP ହେଇ ଯିବେ, ଦିଲ୍ଲୀ ଦରବାରକୁ ଯିବେ।
ସମଗ୍ର ଭାରତବର୍ଷ ପାଳନ କରୁଛି ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2014ରୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ମାଆମାନଙ୍କ ପାଇଁ ଅନେକ କିଛି ଯୋଜନା ତିଆରି କରିଛନ୍ତି। କିନ୍ତୁ 2023 ମସିହାରୁ ଯେଉଁ ନିୟମ ତିଆରି ହେଇଥିଲା ମାଆମାନଙ୍କ ପାଇଁ 33% ରିଜର୍ଭେସନ୍ MP segment ଏବଂ ML ସେଗମେଣ୍ଟରେ, ତା ଆଜି 16, 17, 18 ଯେଉଁ ଚାଲିଛି ଐତିହାସିକ ପାର୍ଲାମେଣ୍ଟ ଅଧିବେଶନ, ସେଥିରେ ପାରିତ ହେବାକୁ ଯାଉଛି। ତେଣୁ ଆଜି ହେଉଛି ଆମ ପାଇଁ ଏକ ପବିତ୍ର ଉତ୍ସବ। ମାଆମାନେ, ଭାରତର ମାଆମାନେ ଆଜି ସମସ୍ତ ପ୍ରକାର ଶକ୍ତି ସଞ୍ଚୟ କରି କେବଳ ସେମାନେ ହିତାଧିକାରୀ ନୁହନ୍ତି, ଏଇ ଭାରତର ବିକାଶ ଏବଂ ଭାରତର ବୈଭବଶାଳୀ ରାଷ୍ଟ୍ରକୁ ବିଶ୍ୱ ଦରବାରରେ ଠିଆ କରିବା ପାଇଁ ମାଆମାନେ ଜଣେ ଜଣେ ସାରଥି ପାଲଟିବେ ଏବଂ ସେମାନେ ହେବେ ଡିସିସନ୍ ମେକର୍। ନୀତି ସେ ତିଆରି କରିବେ ଏବଂ ଭାରତବର୍ଷରେ ଏକ ସୁତାନ୍ତ୍ରିକ ଶାସନ ଦେବା ପାଇଁ, ଏକ ସ୍ୱଚ୍ଛ ସରକାରରେ ଗଠନରେ ସହଯୋଗ କରିବା ପାଇଁ ତାଙ୍କର ଯେଉଁ ଭାଗିଦାରିତା ରହିବ ବିଧାନସଭାରେ ଆଉ ପାର୍ଲାମେଣ୍ଟରେ, ତାହା ଆଜି ଐତିହାସିକ ପଦକ୍ଷେପ ଆମର ମାନନୀୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆଜି ସଫଳ ହେବାକୁ ଯାଉଛି। ସେଥିପାଇଁ ଆଜି ଆମେ ସମସ୍ତେ ଯାଜପୁର ଜିଲ୍ଲା ତରଫରୁ, ମାଆମାନଙ୍କ ତରଫରୁ, ନାରୀ ଶକ୍ତି ତରଫରୁ ସେଇ ଭାରତର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି, ଯାହାଙ୍କର ନୀତି, ନେତୃତ୍ୱ, ନୈତିକତାକୁ ଆଜି ସମଗ୍ର ବିଶ୍ୱ ବନ୍ଦନା କରୁଛି, ତାଙ୍କୁ ଆମେ ଏହି ଅବସରରେ, ପବିତ୍ର ଉତ୍ସବ ଅବସରରେ, ପବିତ୍ର ମୁହୂର୍ତ୍ତରେ ଏହି ଐତିହାସିକ ବିଜୟ ପାଇଁ କୃତଜ୍ଞତା ସହିତ କୋଟି କୋଟି ପ୍ରଣାମ ଜଣାଇ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ।